ଗତକାଲି ନବରଙ୍ଗପୁର ଜିଲ୍ଲା ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରୁ ଉଦ୍ଧାର କରାଯାଇଥିବା ଶିଶୁକୁ ନବରଙ୍ଗପୁର ଜିଲ୍ଲା ସ୍ୱତନ୍ତ୍ର ପୌଷ ସନ୍ତାନ ଗ୍ରହଣ କେନ୍ଦ୍ରକୁ ହସ୍ତାନ୍ତର କରାଯାଇଛି। ଶିଶୁର ଜନ୍ମ କରିବା ମା ଆସିବା ପର୍ଯ୍ୟନ୍ତ ଶିଶୁ ସାରେ ରହିବ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଗୁଲିପାଟଣା ଅଞ୍ଚଳର ଜାମି ସୁନୀଲ କୁମାର 11 ଦିନର ଶିଶୁପୁତ୍ରର ଚିକିତ୍ସା ପାଇଁ ଉମରକୋଟ ମେଡିକାଲରେ 4 ଦିନ ହେବ ଆଡମିଟ୍ କରିଥିଲେ। ଡାକ୍ତରଖାନାରେ ଡାକ୍ତର ଶିଶୁର ଜନ୍ମ ତାରିଖ, ଟୀକାକରଣ ତାରିଖ, ମାର ନାମ ଆଦି ପଚାରିଥିଲେ। କାହାର ଶିଶୁପୁତ୍ର ତାହା ମଧ୍ୟ ଜାମି ସୁନୀଲ କୁମାର କହିନଥିଲେ। ଏନେଇ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଜଣାଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସନ୍ତୋଷ କୁମାର ପଣ୍ଡା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁରେଶ କୁମାର ପଟ୍ଟନାୟକଙ୍କୁ ସୂଚନା ଦେଇଥିଲେ। ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇବା ପରେ ତୁରନ୍ତ ଏକ ଟିମ୍ ଗଠନ କରାଯାଇଥିଲା। ଟିମ୍ରେ ଶିଶୁ ମଙ୍ଗଳ କମିଟିର ସଭ୍ୟ ରବୀନ୍ଦ୍ର ପ୍ରଧାନ, ସା ମ୍ୟାନେଜର ସାଗର ପଟ୍ଟନାୟକ, ଚାଇଲ୍ଡ ଲାଇନ୍ କାଉନସିଲର ନିହାରିକା ଟାକ୍ରି ଶିଶୁପୁତ୍ରକୁ ଉଦ୍ଧାର କରି ଶିଶୁ ମଙ୍ଗଳ କମିଟି ଅଧୀନରେ ରଖିଥିଲେ। ପୁଣି ଆଜି ସିଡବ୍ଲ୍ୟୁସିର ନିର୍ଦ୍ଦେଶକ୍ରମେ ସାଠାରେ ରଖାଯାଇଛି। ବେଆଇନ ଭାବେ ଶିଶୁପୁତ୍ରକୁ ପୋଷ୍ୟ ଗ୍ରହଣ କରିବା ଉଦ୍ଦେଶ୍ୟ ରହିଥିବାରୁ ଥାନାରେ ଅଭିଯୋଗ କରାଯାଇଛି। ଏନେଇ ଶିଶୁ ମଙ୍ଗଳ ବିଭାଗ ଅଧ୍ୟକ୍ଷା ଅଜନ୍ତା ପ୍ରିୟଦର୍ଶିନୀ କହିଛନ୍ତି ଯେ ଯେଉଁମାନେ ସରକାରୀ ନିୟମକୁ ଖିଲାପ କରି ଏହିଭଳି ଶିଶୁପୁତ୍ର ଓ ଶିଶୁକନ୍ୟାକୁ ପୋଷ୍ୟ ଗ୍ରହଣ କରିଛନ୍ତି, ସେମାନେ ସରକାରୀ ନିୟମ ଅନୁଯାୟୀ ନ୍ୟାୟସଙ୍ଗତ କାଗଜପତ୍ର କରେଇ ନିଅନ୍ତୁ, ନଚେତ୍ ଆଗାମୀ ଦିନରେ ଧରପଗଡ଼ କରାଯାଇ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24 ନବରଙ୍ଗପୁର।
ଶୁଣନ୍ତୁ, କାଲି ଆମେ ଡିସିପି ଅଫିସରୁ ଖବର ପାଇଲୁ ଯେ ଉମରକୋଟର ହସ୍ପିଟାଲରେ ଗୋଟେ 11 ଦିନର ଶିଶୁପୁତ୍ରଟି ଆଡ଼ମିଟ୍ ହେଇଛି, କିନ୍ତୁ ତାର ମା ବାପା ତାର ପାଖରେ ନାହାନ୍ତି। ଅନ୍ୟ କେହି ଜଣେ ଦମ୍ପତି ଆଣିକିରି ତାଙ୍କୁ ଆଡ଼ମିଟ୍ କରେଇଛନ୍ତି। ସାଙ୍ଗେ ସାଙ୍ଗେ ଆମେ ଜାଣିଲା ପରେ ଚାଇଲ୍ଡ ହେଲ୍ପଲାଇନକୁ ଡାକିଲୁ। ଆମର ସିଡବ୍ଲ୍ୟୁସିର ମେମ୍ବର ରବୀନ୍ଦ୍ର ପ୍ରଧାନ ବି ସାଙ୍ଗରେ ଗଲେ। ଗୋଟେ ଟିମ୍ ଗଠନ କରାହେଲା। ଯାଇକିରି ସେଠି ପହଞ୍ଚିଲେ। ପହଞ୍ଚିକିରି ସେ ଦମ୍ପତିମାନଙ୍କୁ ପଚରାଗଲା, ୟାର ବାୟୋଲୋଜିକାଲ ମଦର କିଏ? କିନ୍ତୁ ସେମାନେ କିଛି ଉତ୍ତର ଦେଇନଥିଲେ ଆଉ କହିଲେ, ଆମେ ଛୁଆଟିକୁ ଆଣିକିରି ଆଡ଼ମିଟ୍ କରୁଛୁ, ଆମେ ତାର ଡିଷ୍ଟାନ୍ସ ରିଲେଟିଭ ବୋଲି କହିଲେ। କିନ୍ତୁ ସେମାନେ କିଛି ପ୍ରମାଣ ଦେଇପାରିଲେନି ସେ ବିଷୟରେ। ତାର କ'ଣ ମାଉସୀ କି ପିଉସୀ କି କ'ଣ ତାର କିଛି ସେମାନେ ପ୍ରମାଣ ଦେଇପାରିଲେନି। ତାପରେ ଚାଇଲ୍ଡ ହେଲ୍ପଲାଇନର ଯେଉଁ ଅଛନ୍ତି କର୍ମଚାରୀମାନେ, ସେମାନେ ଯାଇକିରି ଥାନାରେ ଗୋଟେ ରିପୋର୍ଟ ଦେଇଛନ୍ତି ତାଙ୍କର ଏଗେନଷ୍ଟରେ। ସେଟା ଇନକ୍ୱାରି ପୋଲିସ ତରଫରୁ ଗୋଟେ ଇନକ୍ୱାରି ବି ଚାଲିଛି। କାଲି ରାତିରେ ଶିଶୁଟାକୁ ଆଣିକିରି ଆମେ ରଖିଛୁ। ଆଜି ଆମେ ତାକୁ ସାକୁ ଦେଲୁ। ସ୍ପେଶାଲ ଆଡପ୍ସନ୍ ଏଜେନ୍ସି ସା ନବରଙ୍ଗପୁରକୁ ଦିଆଗଲା। ଏବେ ତାକୁ ହସ୍ପିଟାଲକୁ ନିଆଯିବ। ହସ୍ପିଟାଲରେ ତାକୁ ଚେକଅପ୍ ହେବ। ତାର ମମତା କାର୍ଡ଼ ନାହିଁ, ଛୁଆର ମା ବାପାର ନାଁ ବି ମେନସନ୍ ନାହିଁ ହସ୍ପିଟାଲରେ କିଛି। ଆମକୁ ସେ ହସ୍ପିଟାଲରେ କିଛି ଯେହେତୁ ନଥିଲା, ସେମାନେ ବି ଏପର୍ଯ୍ୟନ୍ତ ଜାଣିନାହାନ୍ତି ତାର ଜନ୍ମ କଲା ମା ବାପା କିଏ। ସେସବୁର ଇନକ୍ୱାରି ଏବେ କରାଯିବ।
ବର୍ତ୍ତମାନ କାହା କଷ୍ଟଡିରେ ରହିବ?
ଏବେ ସା ଆଡପ୍ସନ୍ ଏଜେନ୍ସି, ସା ସ୍ପେଶିଆଲ ଆଡପ୍ସନ୍ ଏଜେନ୍ସି ସା ଅଧୀନରେ ରହିବ। ତାର ଟ୍ରିଟମେଣ୍ଟ କରାହବ। କିଛି ତାର ଇମ୍ୟୁନାଇଜେସନ୍ ହେଇନି ଏପର୍ଯ୍ୟନ୍ତ। ଏବେ ତାକୁ ମୁଁ ତାଙ୍କୁ କହିଲି ହସ୍ପିଟାଲ।
ଷ୍ଟେପ୍ କ'ଣ ରହିବ?
ପରବର୍ତ୍ତୀ ପୋଲିସଙ୍କ ଉପରେ ରହିଲା। ଇନକ୍ୱାରି କରାହବ। ତାର ଜନ୍ମ କଲା ଜନ୍ମିତ ମା ବାପା କିଏ ଆଗେ ଇନକ୍ୱାରି କରାହବ। ସେଇ ଦମ୍ପତିଙ୍କୁ ଡକାଯିବ। ସେମାନେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ ତାଙ୍କ ସାଙ୍ଗରେ, କାହିଁକି ଆଣିଥିଲେ, କେଉଁ ପରିସ୍ଥିତିରେ ଆଣିଲେ ଆଉ କେମିତି ଜଣେଇଲେ ନାହିଁ। ଇଲିଗାଲ ଆଡପ୍ସନ୍ ଏଟା ହେଉଛି, ଏସବୁକୁ ପ୍ରଶ୍ରୟ ଦିଆଯିବ ନାହିଁ। ଆଡମିନିଷ୍ଟ୍ରେସନ କେବେ ବି ସହିବ ନାହିଁ ଏଟା। ଏସବୁ ବିରୁଦ୍ଧରେ ସବୁ ଇନକ୍ୱାରି କରାଯାଇକିରି ତାପରେ ଯଦି ତାର ଜନ୍ମ କଲା ମା ଆସିବ, ତାହେଲେ ସେ ଶିଶୁପୁତ୍ରକୁ ତାକୁ ଦିଆଯିବ। କିନ୍ତୁ ପ୍ରଥମେ ତାକୁ ଆଇଡେଣ୍ଟିଫାଇ କରାଯିବ ଯେ ସେ ଜନ୍ମ କଲା ମା କି ନାହିଁ। ବାୟୋଲୋଜିକାଲ ମଦର ଯଦି ହେଇଥିବ, ତାହେଲେ ତାକୁ ଫେରସ୍ତ ଦିଆହେବ। ଏବେ ଆମ ସା ଅଧୀନରେ ରହିବ ସେ।